ଧାନର ମାନକୁ ନେଇ ଘାଣ୍ଟି ହେଉଛି ଚାଷୀ, ବାଧ୍ୟରେ କଟନୀ ଛଟନୀ ପାଇଁ ହେଉଛି ରାଜି। ମଣ୍ଡିରେ ଚାଲୁଛି ମିଲରଙ୍କ ମନମାନି। ବିଭିନ୍ନ ଆଡୁ ଅଭିଯୋଗ ପରେ ସମବାୟ ମନ୍ତ୍ରୀଙ୍କ ନାଲି ଆଖି। କହିଲେ, ଚାଷୀଙ୍କ ସିଧାସଳଖ କଥା ହୋଇ ଧାନ ଉଠାଇ ପାରିବେନି ମିଲର, ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଚାରିଆଡୁ ନଈ ପେଟ ଖାଲି କରୁଛନ୍ତି ମାଫିଆ, ଲୁଟୁଛନ୍ତି କୋଟି କୋଟି ଟଙ୍କାର ବାଲି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଖଣି ବିଭାଗ। ବିଭାଗୀୟ ମନ୍ତ୍ରୀ କହିଲେ, ତ୍ରିସ୍ତରୀୟ ଟାସ୍କ ଫୋର୍ସ କରି ବେଆଇନ ଚାଲାଣ ଉପରେ ଲାଗିବ ରୋକ। ସନ୍ଧ୍ୟା ହେଲେ ରାଜଧାନୀ ରାସ୍ତାରେ ନିଶ୍ୱାସ ନେଇପାରୁନାହାନ୍ତି ଲୋକେ। ପଛକୁ ପଛ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛି ଗାଡ଼ି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସୁନେଲି ସ୍ୱପ୍ନ ଦେଖାଇଲେ ସରକାର। ସେପଟେ ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା। କଟକ ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ। ଏଚ୍ଏମ୍ପିଭି ପାଇଁ ଖୁବ୍ ଶୀଘ୍ର ଆସିପାରେ ମାର୍ଗଦର୍ଶିକା। କେନ୍ଦ୍ର ଏବଂ ଏନ୍ସିଡିସି ବୈଷୟିକ ପରାମର୍ଶଦାତା କମିଟି ନିର୍ଦ୍ଦେଶକୁ କରାଯାଇଛି ଅପେକ୍ଷା। ଏପଟେ ବ୍ୟାପକ ଔଷଧ, ଅକ୍ସିଜେନ୍ ଏବଂ ଷ୍ଟେରଏଡ୍ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ହୋସ୍ ଉଡ଼ାଉଛି ହଂସିତା ଏବଂ ଅନିଲଙ୍କ ସମ୍ପତ୍ତି। ଏବେ ସୁଦ୍ଧା 100 କୋଟି ଟପି ଯାଇଥିବା ସୂଚନା। ସେପଟେ ଠକଙ୍କ ସହ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଲେ ବିଜେପି ସାଂସଦ। ବଢ଼ିଲା ଚର୍ଚ୍ଚା, କିଏ ସେହି ନେତା? ବିଜେଡି କହିଲା, ବଦନାମ କରିବାକୁ ହେଉଛି ଅପପ୍ରଚାର। ଖରାଦିନେ ତାତିରେ ରେକର୍ଡ ଭାଙ୍ଗୁଛି ବଲାଙ୍ଗୀର। ଏପଟେ ଫେରିଯାଉଛି ବନୀକରଣ ପାଇଁ ଆସୁଥିବା ଟଙ୍କା। ଗୁମର ଖୋଲିଦେଲା ଆରଟିଆଇ ତଥ୍ୟ। 10 ବର୍ଷରେ ଫେରିଯାଇଛି 9 କୋଟି ଟଙ୍କା। ଅସନ୍ତୋଷ ଝାଡ଼ିଲେ ପରିବେଶବିତ୍। ସରକାର ବଦଳିଲା, ହେଲେ ବଦଳିଲାନି ଦାଦନର ଦୁର୍ଦ୍ଦଶା। ଚେନ୍ନାଇରେ ଓଡ଼ିଆ ଯୁବକଙ୍କର ମୃତ୍ୟୁକୁ ନେଇ ହଇଚଇ। ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ମୃତଦେହ ଆଣିବାକୁ ଟଙ୍କା ନାହିଁ। ସରକାର ହସ୍ତକ୍ଷେପ କରିବାକୁ ବଢ଼ିଲା ଦାବି। ଏବଂ ବିବାହ ଋତୁରେ ବଢ଼ି ବଢ଼ି ଚାଲିଛି ସୁନା ଦର। 80,000 ଛୁଇଁଲା 24 କ୍ୟାରେଟ୍ ସୁନା ଦାମ। 22 କ୍ୟାରେଟ୍ ସୁନା ଭରି 73,000 ଟପିଲା। ବିଶେଷଜ୍ଞଙ୍କ ଆଶଙ୍କା, 2025 ଶେଷ ସୁଦ୍ଧା ପାର କରିବ 90,000। ମଣ୍ଡିରେ ହଇରାଣ ହେଉଛନ୍ତି ଚାଷୀ। ମାନକୁ ନେଇ ଦ୍ୱନ୍ଦ୍ୱ ଯୋଗୁଁ ଦୀର୍ଘଦିନ ଧରି ଅପେକ୍ଷା କରି ମିଲରଙ୍କ ସହିତ ବୁଝାମଣା କରୁଛନ୍ତି। କନକ ନ୍ୟୁଜ୍ ଟିମ୍ ଖୋର୍ଦ୍ଧାର ପୁବୁସାହି ସମବାୟ ସମିତିରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯାଞ୍ଚ କରିଛି। ମେସିନ୍ରେ ବର୍ଷା ପୂର୍ବର ଧାନ ଏବଂ ପରର ଧାନର ମାନ ଠିକ୍ ଆସୁନାହିଁ। ଏଭଳି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। କଂଗ୍ରେସ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି, କିନ୍ତୁ ସରକାର କହୁଛନ୍ତି ସବୁ ଠିକ୍ ଚାଲିଛି।
ମେସିନ୍ ଠିକ୍ ନା ଧାନ ମାନକୁ ନେଇ ଅଡୁଆରେ ଚାଷୀ। ବାଧ୍ୟ ହୋଇ ଚାଷୀ କରୁଛି ବୁଝାମଣା। ଇଏ ହେଉଛି ଖୋର୍ଦ୍ଧା ପୁବୁସାହି ସମବାୟ ସମିତିର ଚିତ୍ର। ଧାନର ମାନ ମାପିବା ପାଇଁ ମେସିନ୍ ଅଛି, କିନ୍ତୁ କୌଣସି ବି ଧାନର ମାନ ଠିକ୍ ଆସୁନାହିଁ। ବର୍ଷା ପୂର୍ବରୁ ଅମଳ ହୋଇଥିବା ଧାନର ମାନ ବି ସେହି ସମାନ ଅବସ୍ଥା, ମାନ ଠିକ୍ ଆସୁନି। ତେଣୁ ମେସିନ୍ ଠିକ୍ ନା ଧାନ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିବା ପରେ ଚାଷୀ ବାଧ୍ୟ ହେଉଛି ମିଲରଙ୍କ ସହ ବୁଝାମଣା କରିବାକୁ। କଟନୀ ଛଟନୀ ପାଇଁ ସହମତି ପ୍ରକାଶ କରୁଛନ୍ତି। ସରକାର କହୁଛନ୍ତି ସବୁ ଧାନ ନିଆଯିବ, ସେପଟେ କହୁଛନ୍ତି ମାନ ଠିକ୍ ହେବା ଦରକାର। ଏହି ଦୋମୁହାଁ ନୀତି ଯୋଗୁଁ ଚାଷୀ ହଇରାଣରେ ପଡୁଛନ୍ତି। କେବଳ ଖୋର୍ଦ୍ଧାର ପୁବୁସାହି ନୁହେଁ, ରାଜ୍ୟର ବିଭିନ୍ନ ସମବାୟ ସମିତିରେ ସେହି ଏକା ଅବସ୍ଥା ସୃଷ୍ଟି ହୋଇଛି।
ସରକାର ଯେଉଁ କହିଲେ ଏଫ୍ଏକ୍ୟୁ ମାନ ଦେବାକୁ, ସେ ଯେଉଁ ମେସିନ୍ଟି ଆଣିଲେ, ବର୍ତ୍ତମାନ ସେ ମେସିନ୍ରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର 75ଟା ଜାଗା ବୁଲିଗଲେ କେଉଁଠି ଜାଗାରେ ଏଫ୍ଏକ୍ୟୁ ମାନ ଆସିଲାନି। ତାହେଲେ ଚାଷୀମାନେ ଜାଣିବେ ଯେ ସେ ମେସିନ୍ଟା ଠିକ୍ କି ଭୁଲ।
ସିଏ ଜମା ଧାନ ଉଠିଲା ନାହିଁ। କହିଲା 5 କିଲେ କାଟିଲେ ମୁଁ ଯାଇ ଧାନ ନେବି। 5 କିଲେ ଆଉ ଓଜନରେ ବି 400, ଅଖା ପଇସା ବି ଦେବ ନାହିଁ।
ଧାନର ମାନକୁ ନେଇ ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଲେ ମନ୍ତ୍ରୀ। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଦଳ କହିଛି କୌଣସି ଜିଲ୍ଲାକୁ କେଉଁ ମାନର ଧାନ ନେବେ ସେ ନେଇ ନିର୍ଦ୍ଦେଶ ଦେଇନାହାନ୍ତି। ଧାନ ଉଠୁନାହିଁ, କଟନୀ ଛଟନୀ ବନ୍ଦ ହୋଇପାରୁନି। କଂଗ୍ରେସ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ଯୋଗାଣ ମନ୍ତ୍ରୀ କହିଛନ୍ତି ଏଫଏକ୍ୟୁ ଧାନରେ କୌଣସି କମ୍ପ୍ରୋମାଇଜ୍ ହେବ ନାହିଁ। କଟନୀ ଛଟନୀ ହେଉଥିବା ଜାଗା ମଧ୍ୟ ସିଲ୍ କରାଯାଉଛି। ଭଲ ଧାନ ଆଣନ୍ତୁ, ଭଲ ପଇସା ନିଅନ୍ତୁ।
ଏପର୍ଯ୍ୟନ୍ତ ଚାଷୀକୂଳ କୌଣସି ନିର୍ଦ୍ଦିଷ୍ଟ ଆଶ୍ୱାସନା ପାଇଲେ ନାହିଁ। ତେଣୁ ଏଇଭଳି ଗୋଟେ ସରକାରରେ ଅଧିକା କ'ଣ ଆଶା କରିବା?
ଯଦି ୟା ଅବ୍ୟବସ୍ଥା ହେବ, ଚାଷୀମାନେ ଯଦି ନିରାଶ ହେବେ, ଆମେ ନିଶ୍ଚିତ ଭାବେ ଆମେ ଆନ୍ଦୋଳନ ପାଇଁ ଆମେ ଆଗେଇ ଆସିବୁ। ନିଶ୍ଚିତ ଭାବେ ଆମେ ଆମର କମିଟି ଅଛି, ଆମେ ବସିବୁ, ତାପରେ ନିଷ୍ପତ୍ତି ନିଆଯିବ।
ଯେଉଁମାନଙ୍କ କ୍ଷତି ହେଇଯାଇଛି, ସେମାନେ କ୍ଷତି ପୂରଣ ସରକାର ଦେବେ। ସେ ଧାନ ଗୁଡ଼ାକୁ ଆଣିକରି ଏଗେନ୍ ମଣ୍ଡିରେ ଦେବା ଉଚିତ ନୁହେଁ। ଭଲ ଧାନ ମଣ୍ଡିକୁ ଆଣନ୍ତୁ, ଭଲ ପଇସା ନିଅନ୍ତୁ।
ମଣ୍ଡିକୁ ନେଇ ସାରା ରାଜ୍ୟରେ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସରକାର କହୁଛନ୍ତି ମଣ୍ଡି ଜଗିବାକୁ ଲୋକ ଅଛନ୍ତି, କିନ୍ତୁ କୌଣସି ଲୋକର ଦେଖା ନାହିଁ। ମଣ୍ଡି ଅବ୍ୟବସ୍ଥାର କେବେ ଅନ୍ତ ହେବ, ତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ମିଲରଙ୍କର ମନମାନି ବିରୋଧରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଚାଷୀ। ଆଉ ଏବେ ଚାଷୀଙ୍କର ଅଭିଯୋଗକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ମଣ୍ଡିରେ କଟନୀ ଛଟନୀ କରୁଥିଲେ ମିଲରଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଏଭଳି ପ୍ରୟାସ କରୁଛନ୍ତି। ସରକାର ଖରିଫ ଋତୁର ଧାନ କିଣା ଆରମ୍ଭରୁ କହି ଆସୁଛନ୍ତି ଯେ କଟନୀ ଛଟନୀ ହେବ ନାହିଁ, ମିଲରଙ୍କ ପ୍ରତି ଆମେ ସତର୍କ ନଜର ରଖିଛୁ, ମିଲରମାନେ ମନମାନି କରିପାରିବେ ନାହିଁ, ଆଉ ଚାଷୀଙ୍କ ସହିତ ସିଧାସଳଖ ବୁଝାମଣା କରି ଧାନ କିଣିପାରିବେ ନାହିଁ। ସେମିତି କରୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହି ଆସୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମିଲରମାନେ ଚାଷୀଙ୍କଠାରୁ ଧାନ ନେଉଛନ୍ତି, କମ୍ ଦରରେ ଧାନ ନେଉଛନ୍ତି। ଯେତେବେଳେ ଚାଷୀମାନେ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେଲେ, ଧାନର ମାନ ଖରାପ ହେଲା, ସେତେବେଳେ ଧାନକୁ ଶାଗମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଭିଯୋଗ ରାଜ୍ୟର ବିଭିନ୍ନ ଜାଗାରୁ ଆସିଛି, ଯେଉଁମାନେ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଚାଷ କ୍ଷତିଗ୍ରସ୍ତ ହୋଇଛି, ଅମଳ କ୍ଷତିଗ୍ରସ୍ତ ହେଲା, ଧାନର କଲର ବଦଳିଲା, ଧାନର ମାନ ଖରାପ ହେଲା, ସେମାନେ ମଣ୍ଡିକୁ ନ ନେଇ ମିଲର୍ସକୁ ଦେବା ପାଇଁ ଅଧିକ ଠିକ୍ ମଣୁଛନ୍ତି ଏବଂ ସେଥିପାଇଁ ମିଲରମାନେ ନେଉଛନ୍ତି ଧାନ। ଏସବୁ ଭିତରେ ମନ୍ତ୍ରୀଙ୍କ ତରଫରୁ ବାରମ୍ବାର ବୟାନ ଆସୁଛି। ପୂର୍ବରୁ କୁହାଯାଉଥିଲା କଟନୀ ଛଟନୀ ହେବ ନାହିଁ ଏବଂ ଧାନର ମାନ ନିର୍ଣ୍ଣୟ ହେବ, ଆଉ ଯେଉଁ ଧାନ ଭଲ ଧାନ ସେ ଧାନକୁ ଆଣନ୍ତୁ, ଆଉ ଧାନଗୁଡ଼ିକୁ ସଠିକ୍ ଦର ଦିଆଯିବ 3100 ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି।
ସରକାରୀ ମଣ୍ଡିରେ ମିଲରଙ୍କ କାମ କ'ଣ? ଚାଷୀଙ୍କ ସହ ବୋଲଚାଲ କରିବେ କାହିଁକି? ନିୟମ ଅନୁସାରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରି ମିଲରଙ୍କୁ ଦେବେ ସରକାର। ପାକ୍ସ ଜରିଆରେ ମଣ୍ଡିରେ ଚାଷୀଙ୍କଠାରୁ ସିଧାସଳଖ ଧାନ ସଂଗ୍ରହ ହେବ। ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପିରେ ଧାନ ସଂଗ୍ରହ ପରେ ମିଲରଙ୍କୁ ଦିଆଯିବ, ଯାହାକୁ ଚାଉଳ କରି ସାଧାରଣ ବଣ୍ଟନ ପାଇଁ ସରକାରଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଅଧିକାଂଶ ସମୟରେ ମିଲରଙ୍କ ମନମାନି ନେଇ ଅଭିଯୋଗ ହେଉଛି। ନଜର ପକାନ୍ତୁ ବରଗଡ଼ର ସଂଯୁକ୍ତ କିଷାନ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଏହି ଅଭିଯୋଗ ଉପରେ। 2 ନମ୍ବର ପଏଣ୍ଟରେ ସାଂଘାତିକ ଅଭିଯୋଗ ଅଣାଯାଇଛି। ପ୍ରତ୍ୟେକ ମଣ୍ଡିରେ ଦଲାଲ ସକ୍ରିୟ ଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏପରିକି ଚାଷୀଙ୍କୁ ମଣ୍ଡି ଯାଏ ନଯିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ କରିଛନ୍ତି ବରଗଡ଼ର ଚାଷୀ। ବିଲମୁଣ୍ଡରେ ପହଞ୍ଚି ଚାଷୀଙ୍କୁ ମତାଉଛନ୍ତି ମିଲର।
ମିଲର୍ସ ହଉ କି ଯେ ବେପାରୀ, ଯେନ୍ଟାକି ଧାନ ସିଧାସଳଖ ମିଲ୍କୁ ପହଞ୍ଚେଇ ଦଉଛନ୍ ସେମାନେ, ହେଥିର୍ଲାଗି ବୋଲିକରି ଧାନ ମାନେ ମଣ୍ଡିନୁ ନାଇଁ ଉଠି ପାରବାର୍। ଯେତେ ବି ଟାର୍ଗେଟ୍ ହଉଛେ, ସେ ଡାଇରେକ୍ଟ ଧାନ ସେମାନେ ନେଇକରି ମିଲ୍ ମାନଙ୍କୁ ସେ ଟାର୍ଗେଟଟା ଫିଲ୍ଅପ୍ କରି ନଉଛନ୍।
ଫୁଡ୍ ପଲିସିରେ ସଂଶୋଧନ ଦରକାର। ଦ୍ୱିତୀୟ କଥା ହେଉଛି, ଯେନ୍ ମଣ୍ଡିରେ ଦଲାଲ ମାନେ ଅଛନ୍, ତାକର୍ ଲାଗି ଇ ରାଇସ୍ ମିଲ୍ ମାନେ ଢୁକି ପାରୁଛନ୍। ତୃତୀୟ କଥା ହେଉଛି, କ୍ୱାଲିଟିକେ ନେଇକରି ସରକାରର ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନାଇଁନ।
ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ମୋହନ ସରକାର ମଣ୍ଡି ବ୍ୟବସ୍ଥାରେ ସୁଧାର ପାଇଁ ପ୍ରୟାସ କରୁଥିବା ବେଳେ ଏଭଳି ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ସମବାୟ ମନ୍ତ୍ରୀ। ସିଧାସଳଖ କହିଛନ୍ତି, ମଣ୍ଡିରେ ମିଲରଙ୍କ ମନମାନି ଚଳିବ ନାହିଁ। ମଣ୍ଡିରେ ହସ୍ତକ୍ଷେପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଚାଷୀଙ୍କ ସହ ସିଧାସଳଖ କଥା ହୋଇ ଧାନ ଉଠାଇ ପାରିବେନି ମିଲର। ମିଲରମାନେ ହାତଗୁଞ୍ଜା ଦେଇ ଏପଟ ସେପଟ କଲେ ଆକ୍ସନ ନେବେ ସରକାର।
ଯେଉଁ ମଣ୍ଡିରେ ଆମର କର୍ମଚାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଗୋଲା ସେଠିକାର ସେ ଗୋଲାର ସେକ୍ରେଟାରୀ, ପ୍ୟାକ୍ର ସେକ୍ରେଟାରୀ ମାନେ, ତାଙ୍କୁ ଏଠୁ ନିର୍ଦ୍ଦେଶ ଦେଉଛି, ସେମାନେ ତୁରନ୍ତ ଡିପାର୍ଟମେଣ୍ଟକୁ ଜଣାନ୍ତୁ ଏବଂ ଲୋକାଲ ପୋଲିସ ଷ୍ଟେସନ ଏଫଆଇଆର୍ ଦିଅନ୍ତୁ। ଏସବୁ ଜିନିଷ ହେବା କଥା ନୁହେଁ, ହେଲେ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଣ୍ଡିରେ ମିଲରଙ୍କ ହସ୍ତକ୍ଷେପ ଯୋଗୁଁ ଚାଷୀ ହଇରାଣ ନେଇ ପୂର୍ବ ସରକାରରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ନୂଆ ସରକାର ଆସିବା ପରେ ଏଥିରେ ସୁଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ମନ୍ତ୍ରୀମାନେ ମଣ୍ଡି ଜଗିବାକୁ କୁହାଯାଇଥିଲା। ତଥାପି ମିଲରଙ୍କ ମନମାନି ନେଇ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଣ୍ଡି ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଦେଖିବାର କଥା, ଏଥିରେ ସୁଧାର ଆସୁଛି ନା ମନ୍ତ୍ରୀଙ୍କ ଧମକ କେବଳ ଧମକରେ ସୀମିତ ରହିଯାଉଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲି ଚୋରା ଚାଲାଣକୁ ନେଇ ଆମେ ଆପଣଙ୍କୁ ଖବର ଦେଖାଇଥିଲୁ। ସାରା ରାଜ୍ୟରୁ ଆସିଛି ବାଲି ଚୋରିର ସାଂଘାତିକ ଦୃଶ୍ୟ। ଉପକୂଳ ଓଡ଼ିଶା କୁହନ୍ତୁ କି ପଶ୍ଚିମ ଓଡ଼ିଶା, ଉତ୍ତର ହେଉ କି ଦକ୍ଷିଣ ଓଡ଼ିଶା, ସବୁଠି ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଗତକାଲି ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ ସୁନ୍ଦରଗଡ଼ରେ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ, ବାଲି ଚୋରି ପାର୍ଟ 2। ଇବ୍ ନଦୀର ପେଟ ଚିରି ସୁନା ବାଲି ହେଉଛି ଚୋରି। ସୁନ୍ଦରଗଡ଼ ଇବ୍ ନଦୀର ଏହି ସୁନା ବାଲି ଉପରେ ପଡ଼ିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। ନଦୀର ପେଟ କାଟି ବାଲି ଖୋଳୁଛି ଜେସିବି, ପୋକଲିନ୍ ମେସିନ୍। ନଦୀ ପଠାରେ ଧାଡ଼ିରେ ଆସୁଛି ବାଲି ବୋଝେଇ ହାଇୱା। ଇବ୍ ନଦୀ ପଠାରୁ ନଦୀ ମଝି ପର୍ଯ୍ୟନ୍ତ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ବାଲିଘାଟ କରିଛନ୍ତି ଅଞ୍ଚଳର ମାଫିଆ। ଟ୍ରାକ୍ଟର ହାଇୱାରେ ବିଭିନ୍ନ ଜିଲ୍ଲା ତଥା ବାହାର ରାଜ୍ୟକୁ ବାଲି ଚୋରା ଚାଲାଣ କରାଯାଉଛି। ବଡ଼ କଥା ହେଉଛି, ବାଲି ଚୋରି ହେଉଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି।
ବାଲି ପ୍ରଥମେ ରାଜସ୍ୱ ବିଭାଗ ଅଧୀନରେ ରହୁଥିଲା, ହେଲେ ପୂର୍ବ ସରକାର ଏହାକୁ ରାଜସ୍ୱ ବିଭାଗ ଠାରୁ ନେଇକି ମାଇନିଂ ବିଭାଗକୁ ହସ୍ତାନ୍ତର କରିଥିଲେ। ଆଉ ସେଇ ଦିନଠାରୁ ପାଖାପାଖି ଗୋଟିଏ ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ ବାଲିର କୌଣସି ଲିଜ୍ କରାଯାଇ ନାହିଁ ନା କୌଣସି ଟେଣ୍ଡର ଡକାଯାଇ ନାହିଁ।
ଖଣି ବିଭାଗ ଟେଣ୍ଡର ଡାକିନଥିବାର ସୁଯୋଗରେ ମାଫିଆ ମନଇଚ୍ଛା ବାଲିଘାଟ କରି ବାଲି ଲୁଟ୍ କରୁଛନ୍ତି। ବାଲିଶଙ୍କରା ତେଲିଜୋରରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ସବୁଠି ଏବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅନ୍ୟପଟେ ରାଜସ୍ୱ ବିଭାଗ ଅଧୀନରେ ବାଲିଘାଟ ନଥିବାରୁ ତହସିଲଦାର, ଆର୍ଆଇ ଜାଣିଲେ ମଧ୍ୟ କିଛି କରିପାରୁନାହାନ୍ତି।
ମୁଁ ଯାହା ଶୁଣିଛି, ଲିଜ୍ କିଛିଟା ଅଛି, କିନ୍ତୁ ଅନେକ ଜାଗାରେ ଚୋରା ବାଲି ଉଠାଯାଉଛି। ତାର ପ୍ରତି ସରକାର ଦୃଷ୍ଟି ଦେବା କଥା, ଯେହେତୁ ଏଇଟା ଗୋଟେ ସରକାରର ରାଜସ୍ୱ ରେଭିନ୍ୟୁ ଆସୁଛି, ସେଥିରେ ଅନେକ ପ୍ରକାର ରେଭିନ୍ୟୁ କ୍ଷତି ହେଉଛି ଆଉ ଏଥିରେ ଜନସାଧାରଣ ହଇରାଣ ହେଉଛନ୍ତି। ଅତ୍ୟଧିକ ମାତ୍ରାରେ ରେଟ୍, ବାଲିର ରେଟ୍ ହେଉଛି ଆଉ ଏତାର ପ୍ରତି ନିଶ୍ଚୟ ଦୃଷ୍ଟି ଦେବା କଥା।
ଯଦି ମନଇଚ୍ଛା ବାଲି ଉଠାଇଯିବ, କ'ଣ କ୍ଷତି ହେବ? ପରିବେଶ କ୍ଷତି ହେବ, ନଦୀର ଧାରା ବଦଳିପାରେ, ଆଉ ସୋସିଆଲ ଇମ୍ପାକ୍ଟ, ଇକୋନୋମିକାଲ ଇମ୍ପାକ୍ଟ ପଡ଼ିବ, ଆଉ ଦେଶ ରାଜ୍ୟର ରାଜସ୍ୱ କମିବ।
ବନ୍ଦ ହେବ ବାଲି ଚୋରା ଚାଲାଣ, ବାଲିଘାଟ ଜଗିବେ ଫୋର୍ସ। ବାଲି ଚୋରିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଛନ୍ତି, ଲଘୁ ଖଣିଜ ଚୋରା ଚାଲାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ କର୍ମଚାରୀଙ୍କ ଅଭାବ ଯୋଗୁଁ ବାଲି ଚୋରି ରୋକି ହେଉନଥିଲା, ଏବେ କାହାରିକୁ ଛଡ଼ାଯିବ ନାହିଁ। ଏଥିସହିତ ସେ କହିଛନ୍ତି, ବାଲି ଚୋରି ରୋକିବାକୁ ତ୍ରିସ୍ତରୀୟ ଟାସ୍କ ଫୋର୍ସ ଗଠନ ହେବ। ବାଲିଘାଟ ଜଗିବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ବିଭାଗରେ ଖାଲିଥିବା ସମସ୍ତ ପଦବୀ ପୂରଣ କରାଯିବ।
ଇଲିଗାଲ ମାଇନିଂ ନିୟନ୍ତ୍ରଣରେ ଅଛି, ମୁଁ ମନା କରୁନାହିଁ, ନିୟନ୍ତ୍ରଣରେ, ପୁରା ନିୟନ୍ତ୍ରଣରେ ଅଛି ଏବଂ ରାଜସ୍ୱ ମଧ୍ୟ ବଢ଼ିଛି। ଆମେ ପାରିବାର ପଣିଆ ଦେଖେଇ ଆସିଛୁ ଆମ ଡିପାର୍ଟମେଣ୍ଟ ଏବଂ ସଫଳତାର ସହିତ ଆକୁ ପରିଚାଳନା ବି କରିବ। ଚେନ୍ନାଇ ଦାନା ମଧ୍ୟ ଇଲିଗାଲ ମାଇନିଂ ହେବ ନାହିଁ।
ବାଲି ଚୋରା ଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଅନ୍ୟପଟେ ନଦୀଗର୍ଭରୁ ବାଲି ଚୋରି ଯୋଗୁଁ ନଦୀର ଗତିପଥ ବଦଳିବାରେ ଲାଗିଛି। ଆଗକୁ ନଦୀକୂଳିଆ ଅଞ୍ଚଳରେ ପ୍ରତିକୂଳ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶଙ୍କା କରିଛନ୍ତି ପରିବେଶବିତ୍। ସୁନ୍ଦରଗଡ଼ରୁ ଦେବାଶିଷ କବି, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦେଶରେ ବଢ଼ି ଚାଲିଛି ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ମଧ୍ୟାହ୍ନ ସୁଦ୍ଧା ଦେଶରୁ 17 ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହେଲେଣି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଗୁରୁତର ସହିତ ନେଇ ସଜାଗ ହୋଇଛନ୍ତି ଭାରତ ସରକାର। ଏପଟେ ଭାରତ ସରକାରଙ୍କ ପଦକ୍ଷେପ ଉପରେ ନଜର ରଖିବା ସହ ସତର୍କ ହୋଇଛନ୍ତି ଆମ ରାଜ୍ୟର ସରକାର।
ରାଜ୍ୟରୁ ରାଜ୍ୟ ଡେଉଁଛି ଏଚ୍ଏମ୍ପିଭି ଭୂତାଣୁ। ବଢୁଛି ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା। ଜାନୁଆରୀ 3ରେ ବାଙ୍ଗାଲୁରୁ ଦେଶର ପ୍ରଥମ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ସପ୍ତାହକ ଭିତରେ ଭାରତରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 17ରେ ପହଞ୍ଚିଛି। ଯଦିଓ ଏହି ଭୂତାଣୁ ଅଧିକ ମାରାତ୍ମକ ନୁହେଁ ବୋଲି କୁହାଯାଉଛି, ତଥାପି ସଂକ୍ରମଣ ବଢ଼ି ଚାଲିଛି, ଯାହାକୁ ନଜରରେ ରଖି ସଜାଗ ହୋଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକ କରିଛି। ବୈଷୟିକ ପରାମର୍ଶଦାତା କମିଟିର ସଦସ୍ୟଙ୍କ ସହ ଭୂତାଣୁ ସମ୍ପର୍କରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ ଗାଇଡଲାଇନ୍। କେନ୍ଦ୍ର ଓ ଏନ୍ସିଡିସି ନିର୍ଦ୍ଦେଶକୁ ଅପେକ୍ଷା। ଦେଶରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଓଡ଼ିଶା ସରକାର ମଧ୍ୟ ସତର୍କ ରହିଛନ୍ତି। ସମସ୍ତ ଜିଲ୍ଲାକୁ ସର୍ଭେଲାନ୍ସରେ ରଖାଯାଇଛି। ଔଷଧ, ଅକ୍ସିଜେନ୍, ଷ୍ଟେରଏଡ୍ ମହଜୁଦ ରଖିବାକୁ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ର ପକ୍ଷରୁ ଏଚ୍ଏମ୍ପିଭି ଗାଇଡଲାଇନ୍ ଆସିଲେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ବିଜୟ ମହାପାତ୍ର।
ଜିଲ୍ଲାଗୁଡ଼ିକ ନର୍ମାଲ ନିର୍ଦ୍ଦେଶ ହେଲା, ଆମର ଯେଉଁ ଆଇଡିଏସ୍ପିରେ ଆଇଏଲ୍ଏସ୍ଆର୍ଇ ସର୍ଭେଲାନ୍ସ ଅଛି, ସେଇଟା ଚାଲୁଛି, ସେଇଟାକୁ ଦେଖାଯାଉଛି କାହାର କେତେ ପ୍ରୋଗ୍ରେସ୍ ହେଉଛି, ରୋଗୀ ଯଦି ରୋଗୀ ବାହାରୁଛନ୍ତି କାହାର କେତେ ପ୍ରୋଗ୍ରେସ୍ ହେଉଛି। ହସ୍ପିଟାଲ ମାନଙ୍କରେ ଯେମିତି ଆମର ସେକେଣ୍ଡାରୀ ଇନଫେକ୍ସନ୍ ହେଲେ ଯେଉଁ ଔଷଧପତ୍ର ଦରକାର, ଅକ୍ସିଜେନ୍ ଦରକାର, ଷ୍ଟେରଏଡ଼୍ ଦରକାର, ଯାହା ଦରକାର ସେଗୁଡ଼ାକ ଅଛି। କିନ୍ତୁ ମୁଁ କହିଲି ସ୍ପେସିଫିକ୍ HMPV ପାଇଁ ଯାହା କିଛି ଗାଇଡ଼ଲାଇନ୍ ଆସିବ, ଡିରେକ୍ସନ୍ ଆସିବ, ଆମେ ତାପରେ ଆକ୍ସନ୍।
ସରକାର ସଜାଗ ହୋଇଥିବା ବେଳେ ଘରେ ଘରେ ଥଣ୍ଡା, ଜ୍ୱର, କାଶ ଦେଖିବାକୁ ମିଳୁଛି। ଜ୍ୱର ଥଣ୍ଡା ଛାଡ଼ିଗଲେ ବି କାଶ ଦୀର୍ଘଦିନ ଧରି ଲାଗି ରହୁଛି। ବଡ଼ କଥା ହେଉଛି, ଅଧିକାଂଶ ଥଣ୍ଡା ଜ୍ୱର ଆକ୍ରାନ୍ତଙ୍କ ନିକଟରେ ଏଚ୍ଏମ୍ପିଭିର ଲକ୍ଷଣ ଦେଖାଯାଉଛି। କାରଣ ସାମାନ୍ୟ ଜ୍ୱର ଥଣ୍ଡାର ଲକ୍ଷଣ ଏଚ୍ଏମ୍ପିଭି ଭାଇରସ ସହ ପ୍ରାୟ ସମାନ। ତେବେ ସମସ୍ତେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ। ତେବେ ସତର୍କ ରହିବା ସହ ଗହଳି ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ସ୍ପେଶାଲି ଛୋଟ ଛୁଆ, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଅନକଣ୍ଟ୍ରୋଲ ଡାଇବେଟିକ୍ ଅଛି, ହାର୍ଟର କିମ୍ବା କ୍ୟାନ୍ସର ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ଟିକେ ବେଶୀ ସତର୍କ ହେବା ଦରକାର ଅଛି। କାରଣ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯେଉଁ ମାନୁଥିଲେ, ମାସ୍କ ପିନ୍ଧିବା, ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା ଏବଂ ଅତି ଭିଡ଼କୁ ନ ଯିବା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ।
ଏଚ୍ଏମ୍ପିଭିର ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ତାପରେ ନିମୋନିଆ ହୋଇପାରେ। ତେବେ ଏହି ରୋଗର କୌଣସି ସ୍ୱତନ୍ତ୍ର ଚିକିତ୍ସା ନାହିଁ। ନିମୋନିଆ ହେଲେ ଯେଉଁ ଚିକିତ୍ସା ଚାଲେ, ଏଚ୍ଏମ୍ପିଭିରେ ମଧ୍ୟ ସମାନ ଚିକିତ୍ସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀର ମହାଠକ ହଂସିତା ଏବଂ ଅନିଲ ଏତେ କମ୍ ଦିନରେ କେମିତି ହେଲେ କୋଟିପତି? କାହା ଛତ୍ରଛାୟା ତଳେ ଚଳାଉଥିଲେ ଏତେ ବଡ଼ ସାମ୍ରାଜ୍ୟ? ଏମାନଙ୍କ ପଛରେ ରହିଛି କି ରାଜନେତାଙ୍କର ହାତ? ତଦନ୍ତ ଯେତିକି ବଢ଼ୁଛି ସେତେ ସସ୍ପେନ୍ସ ବଢ଼ୁଛି। ବଣ୍ଟି ବବଲିଙ୍କ ସହିତ ସମ୍ପର୍କରେ ଥିବା ବଡ଼ ବଡ଼ିଆଙ୍କର ଚିନ୍ତା ମଧ୍ୟ ବଢ଼ି ଚାଲିଛି।
100 କୋଟି ଛୁଇଁଲାଣି ବଣ୍ଟି ବବଲିଙ୍କ ସମ୍ପତ୍ତି। ବେନାମୀ ସମ୍ପତ୍ତି ହେଉଛି 58 କୋଟି ପାର। ଜଳଜଳ ହୋଇ ଦିଶିଲାଣି ରାଜନେତାଙ୍କ ସମ୍ପୃକ୍ତି। ହଂସା ଉଡ଼ାଉଛି ହଂସିତା ଅନିଲର ଅଚଳାଚଳ ସମ୍ପତ୍ତି। ବଣ୍ଟି ବବଲିଙ୍କୁ ନେଇ ତଦନ୍ତ ଯେତିକି ଆଗଉଛି, ସେତିକି ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏମାନଙ୍କ ଉଭା ଯେତିକି, ପୋତା ବି ସେତିକି। ଖାଲି ଆଖିକୁ ଦେଖାଯାଉଥିବା ଗାଡ଼ି, ଘର, ବଙ୍ଗଳା ଆଉ ଲାଭିସ୍ ଲାଇଫଷ୍ଟାଇଲରେ ସୀମିତ ନାହାନ୍ତି ଏମାନେ। ପ୍ରାଥମିକ ଅନୁସନ୍ଧାନ କହୁଛି, ହଂସିତା ଅନିଲର ବେନାମୀ ସମ୍ପତ୍ତି ଖାଲି 58 କୋଟି ପାର। ପୁରା ସମ୍ପତ୍ତି ଏବେ ସୁଦ୍ଧା 100 କୋଟିରୁ ଅଧିକ। ଏହି କର୍ପୋରେଟ ଦଲାଲଙ୍କ କାରନାମାକୁ ନେଇ ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କଳା କାରନାମାରେ ଲିପ୍ତ ଥିବା ଏହି ଠକଙ୍କ ସମ୍ପର୍କରେ ଥିବା ହେଭିୱେଟ୍, ସୁନା ବେପାରୀ, ଖଣି ବେପାରୀ ଓ ରାଜନେତାଙ୍କୁ ଖୁବ୍ ଶୀଘ୍ର ସମନ ଜାରି କରିବ ତଦନ୍ତକାରୀ ସଂସ୍ଥା।
ୟାରି ଭିତରେ କୁହାଯାଉଛି କିଛି ବିଜେଡି ନେତା ଏବଂ କଂଗ୍ରେସ ନେତାଙ୍କ କଥା ମଧ୍ୟ ସାମ୍ନାକୁ ଆସିଲାଣି। ତ ବର୍ତ୍ତମାନ ଦେଖିବା ସରକାର ଚୁପ୍ ରହିବେ ନା ସରକାର ଏ ସମସ୍ତଙ୍କୁ ଧାଡ଼ି ଧାଡ଼ି କରି ବର୍ତ୍ତମାନ କମିଶନରେଟ୍ ବିଲ୍ଡିଂକୁ ଡାକିବେ ବା ଇନକମ୍ ଟ୍ୟାକ୍ସ ବିଲ୍ଡିଂକୁ ଡାକିବେ, ତାକୁ ନେଇକି ପ୍ରଶ୍ନ ଉଠିଛି।
ହଂସିତାଙ୍କ ସହ ରହିଛି ବିଜେଡି ନେତାଙ୍କ ଲିଙ୍କ। ବିଜେପି ସାଂସଦ ଆଣିଲେ ସାଂଘାତିକ ଅଭିଯୋଗ। ବଣ୍ଟି ବବଲିଙ୍କ ଏହି ହାଇପ୍ରୋଫାଇଲ ଠକେଇରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଶିଳ୍ପ ବିଭାଗ ନୀତି ନିୟମ ବାହାରେ ଅନେକ କାମ ହଂସିତାଙ୍କୁ କାହିଁକି ଦିଆଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଶହ ଶହ କୋଟିର ଲୁଟ୍ କରିଥିବା ଏହି ଠକ ଦମ୍ପତିଙ୍କ ମାମଲାରେ ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ସେପଟେ ବିଧାୟକ ଶାରଦା ଜେନା କହିଛନ୍ତି, ବିଜେଡିକୁ ବଦନାମ କରିବାକୁ ଏଭଳି ଅପପ୍ରଚାର କରାଯାଉଛି।
ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ ଥିଲେ ଟିକେ ଇନକ୍ୱାରି କରିଦେବେ, ଜଣାପଡ଼ିଯିବ। କଳାହାଣ୍ଡିର ସେ ମନ୍ତ୍ରୀ ଏବଂ ତାଙ୍କ ସମୟରେ ତାଙ୍କ ସମୟରେ ଆପଣଙ୍କର ଇଏ ହଂସିତା ଆଉ ଅନିଲ କେତେ ଟଙ୍କାର କାମ ପାଇଥିଲେ ଏବଂ ଆଇନ କାନୁନର ଉର୍ଦ୍ଧ୍ୱରେ ଉଠିକି ରୁଲ୍ ରେଗୁଲେସନର ବାହାରେ କେତେ ଟଙ୍କାର କାମ ସେମାନଙ୍କୁ ଦିଆଯାଇଥିଲା, ଏ ଗୋଟିଏ ତଥ୍ୟରେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଯିବ।
ପ୍ରଦୀପ ପୁରୋହିତ ମହୋଦୟ ମଧ୍ୟ ଆଲିଗେସନ କରିଛନ୍ତି ଯେ ବିଜୁ ଜନତା ଦଳର ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଏହା ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ। ବିଜୁ ଜନତା ଦଳକୁ ବଦନାମ କରିବାକୁ ପ୍ରଦୀପ ପୁରୋହିତ ଗୋଟେ ଉଦ୍ୟମ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଉଦ୍ୟମ କରୁଛି। ତେଣୁ ସେ ଉଦ୍ୟମରେ ସେ କେବେ ସଫଳ ହେଇପାରିବେ ନାହିଁ।
ଆୟକର ବିଭାଗର ତଦନ୍ତ ପରେ ସାମ୍ନାକୁ ଆସିଛି ବଣ୍ଟି ବବଲିଙ୍କ ଆଖି ଖୋସିଦେଲା ଭଳି ସମ୍ପତ୍ତି। ହେଲେ ଏମାନଙ୍କଠାରୁ ଲାଭବାନ ହୋଇଥିବା ରାଜନେତା, ଶିଳ୍ପପତି, ଖଣି ମାଲିକ, ବିଲ୍ଡର ଓ ସୁନା ବେପାରୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଲାଣି। କିଏ ଜାଣିଲା କେତେବେଳେ କାହା ପାଳି ପଡ଼ିବ, ଆଉ କାହାକୁ କେତେବେଳେ ସମନ ଜାରି କରାଯାଇ ତଦନ୍ତକାରୀ ସଂସ୍ଥାକୁ ଘୋଷଣାଯିବ।
ହାଇ ପ୍ରୋଫାଇଲ ଦଲାଲ ବଣ୍ଟି ବବଲିଙ୍କ କ୍ଷେତ୍ରରେ ରାଜନେତାଙ୍କ ଚେହେରା ପଦାକୁ ଆସିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅର୍ଚ୍ଚନା ନାଗ ଭଳି ଏ ଘଟଣାଟିକୁ ଚାପି ଦିଆଯିବ ନା ବିଜେପି ସରକାର ଏ ରାଜନେତାଙ୍କୁ ଛାଟ ମାରି ସାବାଡ଼ କରିବ? କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଗୋଟିଏ ପଟେ ବର୍ଷର ଅଧିକାଂଶ ଦିନରେ ବଲାଙ୍ଗୀରର ତାପମାତ୍ରା ଅଧିକ ରହୁଛି, ଖରାଦିନରେ ଡହଡହ ହୋଇ ଫୁଟୁଛି। ଅନ୍ୟପଟେ ବନୀକରଣ ପାଇଁ ଆସିଥିବା ଟଙ୍କା ଫେରିଯାଉଛି। ଯେତିକି ଖର୍ଚ୍ଚ ହେଉଛି ସେଥିରେ ଅଧିକ ଭାଗ ଖାଇଯାଇଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନର ଆଭିମୁଖ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନଷ୍ଟ ହେଉଛି ଜଙ୍ଗଲ, ଡହଡହ ତାତୁଛି ବଲାଙ୍ଗୀର, ଫେରୁଛି ଜଙ୍ଗଲ ପାଇଁ ଆସୁଥିବା ଟଙ୍କା। ପ୍ରତିବର୍ଷ ଖରାଦିନ ଆରମ୍ଭରୁ ବଲାଙ୍ଗୀରର ତାପମାତ୍ରା ରେକର୍ଡ ଭାଙ୍ଗୁଛି। ଗରମରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। 2024 ଖରାଦିନରେ ବଲାଙ୍ଗୀର ଟିଟଲାଗଡ଼ର ତାପମାତ୍ରା 46 ଡିଗ୍ରୀ ଟପି ଯାଇଥିଲା। 2003ରେ ଟିଟଲାଗଡ଼ର ତାପମାତ୍ରା 50 ଡିଗ୍ରୀ ଟପି ଯାଇଥିଲା। ତାପମାତ୍ରା ବୃଦ୍ଧି ପାଇଁ ଜଙ୍ଗଲ ନଷ୍ଟ ଏବଂ ପରିବେଶ ସନ୍ତୁଳନକୁ ଦାୟୀ କରାଯାଉଛି, ଯାହାର ନିରାକରଣ ପାଇଁ କାମ୍ପା ଫଣ୍ଡରୁ ଗଛ ଲଗାଇବାକୁ କୋଟି କୋଟି ଟଙ୍କା ଦିଆଯାଇଛି। ହେଲେ ପାଣ୍ଠି ଦିଆଯାଇଥିଲେ ବି ନୂଆ ଜଙ୍ଗଲ ସୃଷ୍ଟି ନକରି ଟଙ୍କା ଫେରିଯାଉଥିବା ସାମ୍ନାକୁ ଆସିଛି। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ଗତ 10 ବର୍ଷରେ ଆସିଥିବା ଟଙ୍କାରୁ 9 କୋଟି ଟଙ୍କା ଫେରିଯାଇଛି। ଏନେଇ ସାଧାରଣ ଲୋକ ଏବଂ ପରିବେଶ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗଛ ମାନେ କାଟି ଦଉଛନ୍, ଯଦ୍ୱାରା କି ଆମର ବଲାଙ୍ଗୀର ଟାଉନଟା ବହୁତ ପ୍ରବଳ ଗରମ ବଢ଼ିଯାଉଛି। ସରକାରୀ ଅନୁଦାନ ଆସୁଛେ ମାନେ ଇଏ ବୃକ୍ଷରୋପଣ ଲାଗି, ହେଲେ ବୃକ୍ଷରୋପଣ ନାଇଁ ହେବାର୍, ତାର ଜାଗାରେ ବଡ଼ ବଡ଼ ଗଛ ଯାହା ଥିଲା ସବୁ କଟି ଯାଉଛି।
ଯେନ୍ ପଇସା ଅନୁଦାନ ଆସୁଛେ ସେଟା ରିଟର୍ନ ହେଇଛେ, ଏଇଟା ଗୋଟେ ଦୁଃଖଦ ଘଟଣା। ଏଥିରେ ଜିଲ୍ଲା ପ୍ରଶାସନ ଯେନ୍ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍, ଆମର ନେତା ଅଛନ୍, ସେମାନେ ଏଟାକେ ଟିକେ ଅନୁଧ୍ୟାନ କରବାର କଥା।
ସୂଚନା ଅଧିକାର ଆଇନର ତଥ୍ୟ ଅନୁଯାୟୀ ଗତ 10 ବର୍ଷରେ ବଲାଙ୍ଗୀର ଜିଲ୍ଲାକୁ କାମ୍ପା ଫଣ୍ଡରୁ 197 କୋଟି ଟଙ୍କା ଆସିଥିଲା। ଏଥିରୁ 9 କୋଟି ଟଙ୍କା ଫେରିଯାଇଛି। ଅବଶିଷ୍ଟ ଟଙ୍କାରେ ଲାଗିଛି ପ୍ରାୟ 74 ଲକ୍ଷ ଗଛ। ବାସ୍ତବତା କିନ୍ତୁ ଭିନ୍ନ। କିଛି ଜାଗାରେ ଗୋଟିଏ ଦୁଇଟି ଗଛକୁ ଛାଡ଼ି ଆଉ କିଛି ନାହିଁ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସୂଚନା ଅଧିକାର କର୍ମୀ ତଦନ୍ତ ଦାବି କରିଛନ୍ତି।
ସବୁ ରେଞ୍ଜରେ ହଜାର ହଜାର ଗଛ ପ୍ରତ୍ୟେକ ବର୍ଷ ଲଗାଯାଇଛି, କିନ୍ତୁ ଆମେ ଫିଲ୍ଡକୁ ଯାଇଥିଲୁ, ଦେଖିଛୁ କୌଣସି ଜାଗାରେ ଗଛ ନାହିଁ, ସମ୍ପୂର୍ଣ୍ଣ ଭାବରେ ପଦା ରହିଛି। ଏଥିରେ ବହୁତ ବଡ଼ ଦୁର୍ନୀତି ରହିଛି।
ଏହାଛଡ଼ା କାମଧନ୍ଦା ଅଭାବରୁ ଲୋକେ ଦାଦନ ଯିବା ନେଇ ବଲାଙ୍ଗୀର ଜିଲ୍ଲା ଚର୍ଚ୍ଚାରେ ରହୁଛି। ବନୀକରଣ ପାଇଁ ଲୋକଙ୍କୁ କାମ ନ ଦେଇ ଫେରିଯାଉଛି ଆସିଥିବା କାମ୍ପା ଫଣ୍ଡ ଟଙ୍କା। ପଦାରେ ପଡୁଛି ବନ ବିଭାଗର ପାରିବା ପଣିଆ। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ report, Kanak news. Twin city ନୁହେଁ, ଏଣିକି ହେବ ଟ୍ରାଇ ସିଟି। କିଛି ଏଭଳି ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନର ଗମନାଗମନ ଏବଂ ବିକାଶକୁ ଗୁରୁତ୍ୱ ଦେଇ ଟ୍ରାଇ ସିଟିକୁ ଡେଭଲପ୍ କରାଯିବ। ଏଥିସହିତ ରାଜଧାନୀର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍।
ଟ୍ୱିନ୍ ସିଟି ପରେ ଟ୍ରାଇ ସିଟି ପରିକଳ୍ପନା ଚର୍ଚ୍ଚା ବଢ଼ାଇଲା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା।
ଟ୍ୱିନ୍ ସିଟି ନାହିଁ, ଟ୍ରାଇ ସିଟି ଆମେ କରିବାକୁ ଯାଉଛୁ। କାରଣ ପୁରୀ ହେଉଛି ଆମର ସମ୍ମାନ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ସାରା ବିଶ୍ୱରେ ଆଜି ଯଦି ପରିଚିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତେଣୁ ପୁରୀକୁ ଛାଡ଼ିକି କିଛି ବି ହେଇପାରେ ନା। ତେଣୁ ପୁରୀ, ଭୁବନେଶ୍ୱର, କଟକ ଏ ଟ୍ରିପଲ୍ ସିଟି ବା ଟ୍ରାଇ ସିଟିର ମାନ୍ୟତା ପାଇବାକୁ ଯାଉଛି।
ମନ୍ତ୍ରୀଙ୍କ ଏହି ବୟାନ ସାରା ରାଜ୍ୟରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓ କଟକ ଟ୍ୱିନ୍ ସିଟି ସହ ଏବେ ଯୋଡ଼ି ହେବାକୁ ଯାଉଛି ପୁରୀ ସହର। ପୁରୀ, କଟକ, ଭୁବନେଶ୍ୱରକୁ ନେଇ ଟ୍ରାଇ ସିଟି କରିବାକୁ ସରକାର ଯୋଜନା କରିଛନ୍ତି। ତିନି ସ୍ଥାନର ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ବିକାଶ କରାଯିବ। ଧୀରେ ଧୀରେ ଏହି ଟ୍ରାଇ ସିଟି ମେଗା ସିଟିର ରୂପ ନେବ ବୋଲି ମନ୍ତ୍ରୀ କହିଛନ୍ତି।
ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ପୁରୀ ବି ମଧ୍ୟ ଇଣ୍ଟରନ୍ୟାସନାଲ ଫିଗର ହେବାକୁ ଯାଉଛି, ହେଇଛି ବି, ହେବାକୁ ଆହୁରି ବଢ଼ିବାକୁ ଯାଉଛି, ଏୟାରପୋର୍ଟ ସିଟି ହେବାକୁ ଯାଉଛି। ଏମିତି ବହୁତ କିଛି ପୁରୀରେ ମଧ୍ୟ ହେବାକୁ ଯାଉଛି। ପୁରୀରେ ଯେଉଁ ସୌନ୍ଦର୍ଯ୍ୟ ପ୍ରକୃତି ଭଗବାନ ଦେଇଛନ୍ତି, ସି ବିଚ୍ ଅଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବାକୁ ଯାଉଛି। ଏବଂ ପୁରୀ, କଟକ, ଭୁବନେଶ୍ୱର ଭିତରେ ଆଉ କୌଣସି ଡିଫରେନ୍ସ ରହିବନି, ଗୋଟେ ଟ୍ରାଇ ସିଟି ଭଳିଆ ହେଇକି ରହିବ।
ଦୂର ହେବ ଟ୍ରାଫିକ୍ ସମସ୍ୟା, ନିର୍ମାଣ ହେବ ଓଭରବ୍ରିଜ୍ ଓ ରିଙ୍ଗ ରୋଡ୍। ରାଜଧାନୀର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନୂଆ ଓଭରବ୍ରିଜ୍ ଓ ରିଙ୍ଗ ରୋଡ୍ ନିର୍ମାଣ ହେବ। ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଏବଂ ଓଭରବ୍ରିଜ୍ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ଆଲୋଚନା କରିଛନ୍ତି। ଏହାଛଡ଼ା ଲୋକଙ୍କ ଯାତାୟାତକୁ ସହଜ ଓ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ସୁବିଧା ଉପରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର।
ରାସ୍ତାକୁ କେମିତି ରିଙ୍ଗ ରୋଡ଼ରେ କରାଯିବ ଏବଂ ରୋଡ଼କୁ ଡିଭାଇଡ଼ କରିକି ତା ଭିତରେ ଛନ୍ଦାଯିବ, ଲୋକଙ୍କ ପାଇଁ କେମିତି ସୁବିଧାରେ ଯାତାୟାତ ହେବ, ସେଥିପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଓଭରବ୍ରିଜ୍ କରିବା ପାଇଁ ମଧ୍ୟ ପ୍ଲାନ୍ ହେଇଛି।
ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ରାଜଧାନୀବାସୀଙ୍କ ବଡ଼ ସମସ୍ୟା ପାଲଟିଛି। ଏହାରି ଭିତରେ ମୋହନ ସରକାରଙ୍କୁ 6 ମାସ ପୂରିଲାଣି, କିନ୍ତୁ ଟ୍ରାଫିକ୍ ସମସ୍ୟା ଦୂର କରିବାରେ ଫେଲ୍ ମାରିଛନ୍ତି। ସେପଟେ ଟ୍ରାଇସିଟିର ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।